ନାଁ ହେଉଛି ଅମରନାଥ କିନ୍ତଲି। ମୁଁ ରାୟଗଡ଼ା ବୈଶ୍ୟ ସଂଘ ସଭାପତି। କିଛି ଅଭିଯୋଗ ସେଟା କରେକ୍ଟ ନାହିଁ ଆଜ୍ଞା। ତାଙ୍କ ଟେଣ୍ଟ ପକାଇଲା ପରେ ତାଙ୍କ ସେ ବୈକୁଣ୍ଠ ପାଞ୍ଚଟା ପୁଅ ଅଛନ୍ତି। ସେ ପେଦିନ ବୈକୁଣ୍ଠ ପାଞ୍ଚଟା ପୁଅକୁ ଆମେ ଡାକିଲୁ। କାଲି ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ କଲୁ। ଆମର କମ୍ୟୁନିଟିର ଏଲ୍ଡର୍ସକୁ ଡାକିଲୁ। ଏଲ୍ଡର୍ସ ଡାକିଲା ପରେ ସମସ୍ତଙ୍କୁ ଏଠି ବସାଇକିରି ତାଙ୍କ ପାଞ୍ଚଟା ଭାଇକୁ ଏଠି କଥା କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କଲୁ। ଆମେ ଗୋଟେ କମିଟି କରିକିରି ମଧ୍ୟ ସେଟା ସେଟଲ୍ କରିବା ପାଇଁ ତାଙ୍କ ପାଞ୍ଚ ଭାଇକୁ ଆମେ କମ୍ୟୁନିଟି ତରଫରେ ତାଙ୍କୁ କହିଲୁ। ଗୋଟେ ତାଙ୍କ ଭିତରେ କାଲି ପେଦିରି ବାସୁଦେବର ଆମ ସଂଘକୁ ଆକ୍ସେପ୍ଟ କଲେ, ତାଙ୍କ ଚାରି ଭାଇ ଆକ୍ସେପ୍ଟ କରିନି। ସେଥି ପର୍ଯ୍ୟନ୍ତ କାଲି 2ଟା ପର୍ଯ୍ୟନ୍ତ ବସିଲୁ, କିଛି ନିଷ୍ପତ୍ତି ହେଲାନି। ତାଙ୍କ ଚାରିଟା ଭାଇ ମନା କଲେ, ଆମେ ମିଟିଂ ଏଜେଣ୍ଟ କରିକି ପଳେଇଲୁ।
ହେଲେ
କ'ଣ କରିବୁ ଆଜ୍ଞା? ଆମେ ଯେଉଁ ଦୁଇ ଜଣ ସମସ୍ୟା ଅଛି ବୋଲି ଆମ ପାଖେ ଆସିଲେ, ତାଙ୍କ ଦୁଇ ଜଣ ବସିକିରି କମ୍ପ୍ରମାଇଜ୍ କରିବା ପର୍ଯ୍ୟନ୍ତ ଆମର କାମ ଆଜ୍ଞା। ତାଙ୍କେ ଆମର କମ୍ପ୍ରମାଇଜ୍ ନ ଶୁଣିଲେ ତାଙ୍କେ କ'ଣ କରିବେ, ତାଙ୍କର ଇଚ୍ଛା।
ପରିଚୟ ହେଉଛି ପେଦିନ ବୈକୁଣ୍ଠ ଆଣ୍ଡ ସନ୍ସ। ତା ଆମର ବାପାକୁ ପାଞ୍ଚଟା ପୁଅ, 60 ଇୟର୍ସ ହେଲା ମିଶିକି ଗୋଟେ ଘରେ ରହୁଥିଲୁ, ଗୋଟେ ଘରେ। ତାପରେ ଆମେ ପିଲାମାନେ ବଡ଼ ହେବାର, ଘରେ ଟିକେ ଅସୁବିଧା ବୋଲେ ରହିବା ପାଇଁ ଅସୁବିଧା ହେବାର, ଏ ପାଇଁ ବୋଲିକିରି ପାଞ୍ଚଟା ଘରେ ଅଲଗା ରହୁଛୁ। ମାତ୍ର କିଏ ଅଲଗା ହେଇନି। ବିଜନେସ୍ ସବୁ ଆମର ପ୍ରପର୍ଟି ସବୁ ମିଶିକା ଚାଲୁଛି। ଏ ମଧ୍ୟରେ ଆମର ମିଶି ଅଣ୍ଡରଷ୍ଟାଣ୍ଡ ଆସିକିରି ଆମମାନେ ଭାସ୍କର ଆଜ୍ଞା ପାଖରେ ସେଟଲମେଣ୍ଟକୁ ଯାଇଥିଲୁ। ଆଜ୍ଞା ଗୋଟେ ଆର୍ବିଟ୍ରେସନ୍ ଲେଖିକି ଦେଇଛନ୍ତି। ତାହିଁରେ ଏନ୍ ତ୍ରିନାଥ ରାଓ, ନାରାୟଣ କୁମନ୍ଦାନ ଆଉ ଏନ୍ ଭାସ୍କର ରାଓ, ବୁଜ୍ଜି ଲାଇରୁ ଏମିତି 5-6 ଲୋକ ସତ କରିକିରି ଆମକୁ ଗୋଟେ ଆର୍ବିଟ୍ରେସନ୍ ଲେଖିକିରି ଦେଇଛନ୍ତି। ହେଲେ ଆର୍ବିଟ୍ରେସନ୍ ଦେଲେ ସେଟଲମେଣ୍ଟ ହେଲା ନା ନାହିଁ? ତାପରେ ଗୋଟେ 6 ମାସ ବର୍ଷ ହେଇନି, ଆମର ଯେଉଁ ପ୍ରପର୍ଟି ମେରେ ଉପରେ କେସ୍ ଲଗାଇଲା, ସେ ମିଲ୍ ବନ୍ଦ ହେଇଗଲା। ଆଜିକୁ 4 ବର୍ଷ ଉପରେ ହେଲା। ଆମର ସମ୍ପତ୍ତି ଆମକୁ ନିହାତିରେ ନ ଆସିବା ପାଇଁ ବୋଲିକିରି ଆମ ରୋଡ଼ ଚଳୁଛି। ଏମିତି ହେଲା ବେଳକୁ ଆମର ବୟସ ସାଙ୍ଗ ଲୋକ ଟିକେ ଇଏ ବିଚାର କରିକିରି ଆମମାନଙ୍କୁ ଡାକିଥିଲା, ତାକୁ ଡାକିଥିଲା, ଆମକୁ ଡାକିଥିଲା। ବୟସ ସାଙ୍ଗ ପ୍ରେସିଡେଣ୍ଟ ଡାକିଲେ, ସେ କହିଲା ଭାସ୍କର ଆୱାର୍ଡ଼କୁ ମୁଁ ପାଳନ କରୁଛି, ମୁଁ ଆମର ମହାପ୍ରଭୁ ଘରର ଅଛି, ସେ ମହାପ୍ରଭୁ ଉପରେ ପ୍ରମାଣ କରୁଛି, ମୁଁ ଟଙ୍କାଟି ଲୁଚାଇ ନେବେ। ଠିକ୍ ଅଛି, ହେଲେ ଆମକୁ ଏବେ ପର୍ଯ୍ୟନ୍ତ କାହିଁକି ଏଠି କାହିଁକି ସେ ଗୋଟେ ନ୍ୟାୟ ଆମକୁ ଦରକାର।
ଆଚ୍ଛା।
ଆମ ସାନ ଭାଇ, ହଁ, ସାନ ଭାଇ। ଏ ତାର ଫଟୋ ହଉଛି ଆଜ୍ଞା ଏଟା।
ହେଲେ ଆପଣ
ନ୍ୟାୟ ଚାହୁଁଛ ସେତିକି ଆଜ୍ଞା। ଆମର କ'ଣ ବୋଇଲେ ଆମର ଗୋଟେ ବିଶ୍ୱାସରେ 40 କୋଟି ଟଙ୍କା ଲୁଚେଇ ଦେଇଛି ଆଜ୍ଞା, କିଛି ନାହିଁ।
ତାର ପ୍ରମାଣ କ'ଣ ଅଛି? 40 କୋଟି ଆପଣ ଅଭିଯୋଗ କରୁଛନ୍ତି।
କାଗଜପତ୍ର ଅଛି, 32 ବର୍ଷର ଆକାଉଣ୍ଟ ଅଛି। 32 ବର୍ଷର ଆମର ଯୋଉ ମିଲ୍ ଚାଲୁଥିଲା, ଓନ୍ଲି ଗଭର୍ଣ୍ଣମେଣ୍ଟ ଟ୍ରେଡିଂ, ଗଭର୍ଣ୍ଣମେଣ୍ଟ ଟ୍ରେଡିଂରେ କିଛି ଲେଫ୍ଟ ନାହିଁ। ତାର ସବୁ ଆକାଉଣ୍ଟ ଆଣିବ। ଯେତିକି ଟଙ୍କା 32 ଇୟର୍ସରେ ଆମେ ଗଭର୍ଣ୍ଣମେଣ୍ଟରୁ ପାଇଛୁ, ସବୁ ରେକର୍ଡ଼ ଅଛି।